ମଧ୍ୟପ୍ରଦେଶର ଶାଜାପୁରସ୍ଥିତ ବୋଲାଇ ଗାଁରେ ଥିବା ସିଦ୍ଧବୀର ଖେଡ଼ାପତି ହନୁମାନ ମନ୍ଦିର ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି। ଏହା ଭାରତର ଏକମାତ୍ର ମନ୍ଦିର ଯେଉଁଠି ହନୁମାନଙ୍କ ସହିତ ଶ୍ରୀ ଗଣେଶ ବିରାଜମାନ କରିଛନ୍ତି। ଏହି ମନ୍ଦିର 300 ବର୍ଷ ପୁରୁଣା। ଏହି ମନ୍ଦିର ବୋଲାଇ ଷ୍ଟେସନଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରର ବିଶେଷତ୍ୱ ଏହା ଯେ ଏଠାରେ ସ୍ୱୟଂ ମହାବୀର ହନୁମାନ ଭକ୍ତଙ୍କୁ ଭବିଷ୍ୟବାଣୀ କରିଥାନ୍ତି। ଏହା ସହିତ ମନ୍ଦିର ଦେଇ ଯାଇଥିବା ରେଳ ଧାରଣା ଦେଇ ଯେଉଁ ଟ୍ରେନ୍ ଯାଇଥାଏ, ସେଗୁଡ଼ିକର ଗତି ଆପେ ଆପେ ଧିମେଇ ଯାଇଥାଏ। ଏହା ପଛରେ ଏକ କାରଣ ମଧ୍ୟ ରହିଛି। ଅନେକ ବର୍ଷ ପୂର୍ବେ ଏହି ରେଳ ଧାରଣା ଦେଇ ଯାଉଥିବା ଦୁଇଟି ମାଲବାହୀ ଟ୍ରେନ୍ ପରସ୍ପର ସହିତ ଧକ୍କା ଖାଇଥିଲେ। ଦୁଇଟି ଟ୍ରେନ୍ର ପାଇଲଟ କହିଥିଲେ ଯେ ସେମାନଙ୍କୁ ଏହି ଘଟଣାର ପୂର୍ବରୁ ଆଭାସ ହୋଇଥିଲା। ତାଙ୍କୁ ଲାଗିଥିଲା ଜଣେ କେହି ଯେମିତି କହୁଛନ୍ତି ଟ୍ରେନ୍ର ଗତି କମ୍ କରିବା ପାଇଁ, କିନ୍ତୁ ସେମାନେ ଏହାକୁ ଗୁରୁତ୍ୱ ଦେଇନଥିଲେ। ତେଣୁ ଦୁର୍ଘଟଣା ଘଟିଥିଲା। ତା ପରଠାରୁ ଏହି ମନ୍ଦିର ପାର୍ଶ୍ୱ ଦେଇ ଯାଉଥିବା ସବୁ ଟ୍ରେନ୍ଗୁଡ଼ିକର ଡ୍ରାଇଭର ଗାଡ଼ିର ଗତି କମାଇ ଦିଅନ୍ତି। ଏହାକୁ ବିଶ୍ୱାସ ନ କରି ଯଦି କେହି ଡ୍ରାଇଭର ଏହାକୁ ଅଣଦେଖା କରନ୍ତି, ତେବେ ଟ୍ରେନ୍ର ଗତି ଆପେ ଆପେ କମିଯାଏ। ଭକ୍ତମାନେ କହନ୍ତି ଯେ ଏହି ମନ୍ଦିରକୁ ଆସୁଥିବା ଭକ୍ତମାନେ ଆଗାମୀ ଦିନରେ ସେମାନଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି ତାର ପୂର୍ବ ଆଭାସ ପାଇଥାନ୍ତି। ସେହି ଅନୁସାରେ ସେମାନେ ସତର୍କ ହୋଇଯାଆନ୍ତି। ତେଣୁ ଏହି ମନ୍ଦିରର ଖ୍ୟାତି ବଢ଼ିବାରେ ଲାଗିଛି ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଛୁଟି ଆସିଥାନ୍ତି। Bureau report, ରାଇସିଙ୍ଗ Odisha.